ଶ୍ରମିକ ଙ୍କ ମଜୁରୀ ଖାଉଛି ଜେସିବି ମେସିନ୍। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ବାଟମାରଣା ହେଉଛି ମନରେଗା ଯୋଜନା। ଏହି ଯୋଜନାରେ ଶ୍ରମିକଙ୍କ କାମ କରୁଛି ମେସିନ୍, ଟଙ୍କା ନେଉଛନ୍ତି ଠିକାଦାର, ଘରେ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଏମିତି ଚିତ୍ର ଦେଖିବାକୁ ମିଳିଛି ପାରୁଳିଆ ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 1 ଶାଗୁଣାପଦା ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗତ ମାସ 25 ତାରିଖରେ ରାତିରେ ଏ ଖେଳ ପଡ଼ିଆ ଉନ୍ନତିକରଣ କାର୍ଯ୍ୟରେ ଜେସିବି ମେସିନ୍ ବ୍ୟବହାର କରି କାମ ତ୍ୱରାନ୍ୱିତ କରୁଥିବା ଠିକାଦାର ରଞ୍ଜନ କୁମାର ରାଉତ। କେତେକ ଯୁବକ ଏହି ଦୃଶ୍ୟକୁ ମୋବାଇଲରେ ଉତ୍ତୋଳନ କରିବା ସହ କୁଆଡ଼େ ମୋବାଇଲ ଛଡ଼ାଇ ନେବାକୁ ଧମକ ଦେଇଥିଲେ। ଏନେଇ ଗତ 3 ତାରିଖରେ ଗ୍ରାମର ସୁକୁମାର ମହାପାତ୍ର, ଶିବପ୍ରସାଦ ସିଂ, ରାଜକୁମାର ମହାପାତ୍ର, କାର୍ତ୍ତିକ ମହାପାତ୍ର, ଉଦ୍ଧବ ମହାପାତ୍ର, ଗୋକୁଳ ମହାପାତ୍ର ପ୍ରମୁଖ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଏହି ଖେଳ ପଡ଼ିଆର ଉନ୍ନତିକରଣ ବାବଦକୁ ମନରେଗା ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି। ଅନୁଯାୟୀ ଗତ ମାସ 25 ତାରିଖରୁ କାମ ଆରମ୍ଭ ହୋଇଛି, ହେଲେ ଏ ଯାଏଁ ସୂଚନା ଫଳକରେ ବି କିଛି ଉଲ୍ଲେଖ ହୋଇନାହିଁ। ଏ ସମସ୍ତ ଅନିୟମିତତା ସମ୍ପର୍କରେ କାର୍ଯ୍ୟକ୍ରମରେ ଅଧିକାରୀ ଏଫ୍ୟୁ ଭୁଇରେବେନ୍ଦ୍ର ତ୍ରିପାଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ସମ୍ପର୍କରେ ଅବଗତ ଅଛି। ମେସିନ୍ ଯୋଗେ କାମ ହୋଇଥିଲେ ପ୍ରମାଣ ମଧ୍ୟ ମିଳିଯିବ। ମେସିନ୍ ଯୋଗେ କାମ ହୋଇଛି, ପ୍ରମାଣ ମଧ୍ୟ ମିଳିଛି। ଏବେ ପଡ଼ିଆ କାମ ବନ୍ଦ ରଖାଯାଇଛି। ଘଟଣାର ତଦନ୍ତ ପରେ ଗ୍ରାମ ସଂଯୋଗକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ କହି ରଖିବା ପାଇଁ ଚାହୁଁ କି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଭଳି ମନରେଗା ଯୋଜନାରେ ମେସିନ୍ ହିଁ କାମ କରୁଛି। ଠିକାଦାରଙ୍କୁ ସୁହାଇଲା ଭଳିଆ ପ୍ରୋଜେକ୍ଟ ଓ ଏଭିଓ ଟଙ୍କା ନେଇ ଡିଆରଡିଏକୁ ପାସ୍ କରାଇ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକି ସାଧାରଣ ଲୋକଙ୍କ ଉପକାର ଅପେକ୍ଷା ଠିକାଦାର ଓ ଅଫିସ ମହଲରେ ମାଲାମାଲ ହେଉଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।